ପିଇଦେ।
ପିଇବିନି, ପିଇବିନି, ପିଇବିନି।
ଆରେ ବାବା, ଖାଲି ପେଟରେ କଣ ସ୍କୁଲ ଯାଆନ୍ତି? ମୋ ଧନଟା ପରା, ମୋ ସୁନାଟା ପରା, ନେ ପିଇଦେ।
ନା ନା ନା।
ନା ବଦମାସ, ତୋର ଏତେ ବଡ ସାହସ, ତୁ ଖାଇବା ଜିନିଷ ଫୋପାଡ଼ି ଦେଲୁ। ତତେ ଆଜି ମୁଁ। ମୁନା, ଆରେ ମୋ ଧନ।
ତୁ କହିଲୁ ବୋଉ, ମୁଁ କେତେ ଆଉ ପର ଘରର ଅଇଁଠା ତୋରାଣି ପିଇବି?
କଣ କହିଲୁ ମୁନା? ମୁଁ ତତେ ଅଇଁଠା ତୋରାଣି ପିଇବାକୁ
ନୁହେଁ ତ ଆଉ କଣ? ମୁଁ ପରା ନିଜେ ଦେଖିଛି, 3 ଦିନ ହେଲା ଘରେ ରୋଷେଇ ହେଇନି, ଆଉ ତୁ ମତେ ତୋରାଣି ଆଣି ଦେଲୁ କୋଉଠୁ? ପଡ଼ିଶା ଘର ଜେଜେମା ତାଙ୍କ ବଳଦକୁ ଯୋଉ ତୋରାଣି ପିଇବାକୁ ନେଇ ନବାକୁ ଦଉଥିଲେ, ତୁ ପରା ସେଇଠୁ ଲୁଣ ପକେଇ ମତେ ପିଇବାକୁ ଦଉଛୁ। ବୋଉ।
ଆରେ ମୁନା, ମୁଁ କଣ କରିଥାନ୍ତି ରେ ଧନ? ଆରେ ମୁଁ ତତେ ଯାହା ଦଉଛି ତୁ ସେଇଟା ଖାଇଦବା ଦରକାର।
ପରା କହୁଥିଲୁ ଯଶୋଦା ମା ଶ୍ରୀକୃଷ୍ଣକୁ ସରଲମଇ ଦଉଥିବା ବେଳେ ସେ ତୁ ତୁ କରି ପିଇକି ଦଉଥିଲେ, ଆଉ ତୁ ମତେ ଲୁଣ ପକେଇ ତୋରାଣି ପିଇବାକୁ ଦଉଛୁ।
ଆରେ ମୁନା, ଆରେ ସିଏ ଥିଲେ ଗୋପରେ ରାଣୀ, ହେଲେ ତୋ ମା ପରା ଗୋଟିଏ ଭିକାରୁଣୀରେ ଧନ।
କିଏ କହୁଛି ତମେ ଭିକାରୁଣୀ ବୋଲି? ଏ ଶାନ୍ତି, ତମେ ଭିକାରୁଣୀ ନୁହଁ, ତମେ ଗୋଟେ ଅଲକ୍ଷଣୀ ରାକ୍ଷସୀ ଆଉ ପିଲାଖିଆ ଡାହାଣୀ।
ଏମିତି ସବୁ କଣ କହିଯାଉଛ?
ଏ ଶାନ୍ତି, ତମେ ପରା ମା। ମା ଛାତିରୁ ପିଲାମାନଙ୍କ ପାଇଁ ଅମୃତ ଝରିବା ବଦଳରେ ତମ ଛାତିରୁ ବିଷ ଗୁଡାକ ଝରି ଯାଉଛି କିପରି? ମା ଚଢେଇଟା ନିଜେ ଉପାସରେ ରହି ତା ଟିକି ଟିକି ଥଣ୍ଟରେ କେତେ କଷ୍ଟରେ ଆହାର ଆଣି ତା ପିଲାକୁ ଦେଇଥାଏ, ଆଉ ତମେ ଆହାର ଦେବା ପରିବର୍ତ୍ତେ ପାହାର ଦଉଛ କିପରି?
କଣ ଆଉ ମୁଁ କରିପାରିଥାନ୍ତି? ଆଜକୁ 3 ଦିନ ହେଇଗଲା ଘରେ ଚୁଲି ଜଳୁନି। ଏ ବାପା ଜ୍ୱରରେ କମ୍ପୁଛନ୍ତି, ଆଉ ତମେ ବି ତ ଘରେ ନଥିଲ। କିନ୍ତୁ ଏଇ ପିଲାଟାର ଏକାଛି ତୁ ମତେ ଭାତ ଖାଇବାକୁ ଦେ।
ଶାନ୍ତି।
ସେଇଥିପାଇଁ ତମେ ତାକୁ ଆହାର ଉପରେ ପାହାର ଦଉଛ ନା?
ସାଙ୍ଗ।
ହଁ ବାପା, ବାପା ବୋଲି ଦୁଇଟି ପବିତ୍ର ଅକ୍ଷର ଆଜି ଅପବିତ୍ର ହେଇଯାଇଛି। ଯେଉଁ ଶାରଦା ମହାପାତ୍ର ପାଞ୍ଚ ଖଣ୍ଡ ଗାଁରେ ଦାନ ଧର୍ମ କରୁଥିଲା, ପଞ୍ଚାୟତରେ ନ୍ୟାୟ ବାଣ୍ଟୁଥିଲା, ସେ ଆଜି ନିଃସ୍ୱ କାଙ୍ଗାଳ ପଙ୍ଗୁ ଅଥର୍ବ ପାଲଟି ଯାଇଛି।
ବାପା,
ବାପା, ସରୋଜ ଚାଲିଯିବା ପରେ ଘରଟା ଖାଁ ଖାଁ ଲାଗୁଛି। ସାଙ୍ଗରେ ତାର ନୂଆ ବୋହୂଟା କୋଉଠି ରହିବ, କେମିତି ଚଳିବ? ମୁଁ ଯାଉଛି ବାପା, ମୁଁ ଯାଉଛି, ତାକୁ ନେଇ ଆସିବି।
ବିବେକ।
ବାପା।
କାଠ ପଞ୍ଜୁରୀରେ ରାମ ନାମ ଜପି ଆସୁଥିବା ଶୁଆଟିକୁ ଆପଣ ନିଜ ହାତରେ ଉଡେଇ ଦେଲେ ବାପା, ଉଡେଇ ଦେଲେ।
ବୁଝୁଛି ରେ ମା, ବୁଝୁଛି। ହେଲେ ସେ ଶୁଆଟା ରାମ ନାମ ଜପିବା ପରିବର୍ତ୍ତେ ଦସ୍ୟୁ ରତ୍ନାକର ପରି ମରା ମରା କହିଥିଲେ 100 ଗୁଣରେ ଭଲ ହୋଇଥାନ୍ତା।
ବାପା,
ତା ନ ହୋଇଥିଲେ ମୋର କେଇ ପଦ କଥାରେ ସେ ଆମକୁ ପର କରି ଚାଲି ଯାଇନଥାନ୍ତା।
ବାପା,
ନିଜେ ଚାଲିଗଲା, ନିଜେ ଆମକୁ।
ମାରିଦେଲା ବାପା, ମାରିଦେଲା ସିଏ। ଭାଇ ରେଶମା ଭାଉଜଙ୍କୁ ମାରିଦେଲା। ଭାଇ ଘରୁ ଚାଲିଗଲା ପରେ ନିଜ କଣ୍ଟ୍ରୋଲ ନ କରିପାରି ତାଙ୍କୁ ନଈ ପଠାରେ ମର୍ଡର କରିଛି। ଆଉ ସେଇ କେସରେ ପୁଲିସ ତାଙ୍କୁ ଆରେଷ୍ଟ କରିନେଇଛି।
ଏ ବିବେକ, ଆରେ ଶୁଣୁଛୁ, ଏ ସଂସ୍କାରଟା କଣ କହୁଛି? ମୋ ସରୋଜ କୁଆଡେ ମଣିଷ ମାରିଛି? ନା, ଏ କଥା ମିଛ, ମିଛ, ମିଛ।
ନା, ଏ କଥା ସତ ସତ ସତ। ତମ ପୁଅଟା ପୁରା ରାଗିକି ତାକୁ ହିମଚିମ କରିଦେଇଛି ଆଉ। ଏ ଲାଶଟା ପରା ଗାଁ ଦାଣ୍ଡରେ ପଡିଛି। ଏ ପଞ୍ଚାୟତ ବସି ଗୋଟେ ନିଷ୍ପତ୍ତି ନେଇକି ତା ଶୁଦ୍ଧିକ୍ରିୟା, ଲାଶ ପୋଡା ବାବଦକୁ ଲକ୍ଷେ ଟଙ୍କା ଜରିମାନା ଦବ।
ସାନ୍ତେ, ଏତେ ଗୁଡେ ଟଙ୍କା ଆମେ କୋଉଠୁ ଆଣିବୁ ସାନ୍ତେ?
କାହିଁକି ଶାରଦା ମହାପାତ୍ରକୁ ମାଗୁନ?
ତା ଛଡା ବାପା ଜ୍ୱରରେ ପଡିଛନ୍ତି, 3 ଦିନ ହେଲା ଆମ ଘରେ ଚୁଲି ଜଳିନି।
ହଉ,
ତାପରେ ବେଡି ଉପରେ ପୁଣି ତରଡ଼ା ବେଡା। ଆମେ ମରିଯିବୁ ସାନ୍ତେ, ଆମେ ମରିଯିବୁ।
ମରିଯିବ। ମରିଯା, ଆଉ କଣ ମରିଯିବ? ହଁ, ସେମିତି ଯଦି କହୁଛ ଗୋଟେ କାମ କର, ତମେ ସେ ପଞ୍ଚାୟତ ଇଲେକ୍ସନରୁ ଓହରି ଆସ। ଆଉ ଗୋଟେ ନାନା ଭାଇକି କହିକି ଗୋଟେ କଣ କେମିତି ହାଙ୍କି ଦେବି ଦେଖିବ।
ତାମାନେ ଶାରଦା ମହାପାତ୍ର ଓ ଆଦିତ୍ୟ ରାୟଙ୍କ ଅନୁପସ୍ଥିତିରେ ଏ ପଞ୍ଚାୟତ କମିଟି ଯାହା ଡିସିସନ ନେବ, ଆମେ କଣ ତାହା ମାନି ନେବାକୁ ବାଧ୍ୟ?
ହଁ ହଁ, ବାଧ୍ୟ। ନିଆଁରେ ହାତ ମାରନି ବାବୁ, ହାତଟା ଖାଲି ପୁଡିଯିବ ସିନା, ନିଆଁର କିଛି ହବନି।
ସାନ୍ତେ,
ଆଉ ଏ ବାବୁ ଆମ ନାନା ବାବୁଙ୍କ ଝିଅକୁ ହାଙ୍କୁଛନ୍ତି, ମାନେ ପ୍ରେମ କରୁଛନ୍ତି।
କଣ ହେଇଛି?
ସାନ୍ତେ,
ହଁ, ଏ ଆଗକୁ ପଞ୍ଚାୟତ ଇଲେକ୍ସନ, ମୁଁ ହେଲି ଭାବି ସରପଞ୍ଚ। ମୋ ବିରୁଦ୍ଧରେ ଯିବ ଯଦି ପୁରା ମରିବ ବେ। ତେଣୁ ଜାଣି ଶୁଣିକି ସାଇଜ ହେଇଯାଅ, ନହେଲେ ଶଳା ସବୁ ମରିବ।
ନାଇଁ ସାନ୍ତେ,
ସାନ୍ତେ, ଚାଲ।
ନାଇଁ ସାନ୍ତେ,
ସାନ୍ତେ, ଏ ସାନ୍ତେ, ସଂସ୍କାର,
ସାନ୍ତେ,
ବାପା,
ଏ ସାନ୍ତେ ଯାହା କହିଗଲେ ସେ କଥା କଣ ସତ?
ବାପା, ହଁ ବାପା, ସତ।
ଚୁପ୍!
ବେଇମା।
ମରିଯାଉ, ମରିଯାଉ ସେ। ଗୋଟାଏ ତ ଯାଇଛି, ଆଉ ଏ ଗୋଟାଏ ବି ଯାଉ, ମଶାଣି ହେଇଯାଉ ଏ ଘର।
ବାପା, ନାଇଁ ବାପା, ଆପଣ ଏମିତି ଭେଣ୍ଡିଆ ପୁଅଟାକୁ ମାରନ୍ତୁନି ବାପା, ମୁଁ ସଂସ୍କାରକୁ ବୁଝାଇଦେବି।
ଥାଉ ଭାଉଜ, ମୋ ଭଳି ପୁଅ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ।
ସଂସ୍କାର,
କୋଉ ମୁହଁ ନେଇ ଆଉ ମୁଁ ଏ ଘରେ ରହିବି?
ସଂସ୍କାର,
ବରଂ ଭଲ ହବ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବି।
ନାଇଁ
ଆଉ ଯୋଉଦିନ ମୋ ବାପାଙ୍କ ଅପରେସନ କରିପାରିବି, ମୋ ଭାଇକୁ ଜେଲରୁ ମୁକୁଳେଇ ପାରିବି, ଆଉ ତମମାନଙ୍କ ମୁହଁରେ ଟିକିଏ ହସ ଫୁଟେଇ ପାରିବି, ସେଇଦିନ ଘରକୁ ଫେରିବି ଭାଉଜ, ସେଇଦିନ ଘରକୁ ଫେରିବି।
ସଂସ୍କାର,
ନାଇଁ ରେ ପାଗଳ, ଆରେ ତୁ ଏମିତି କର ନା ରେ। ଲକ୍ଷ୍ମଣ ପରି ଭରତ ପରି ଭାଇକୁ ଛାଡି ମୁଁ କଣ କେବେ ବଞ୍ଚି ପାରିବି?
ମୁଁ ମରିଯିବି ରେ ପାଗଳ, ମୁଁ ମରିଯିବି।
କକେଇ, ତୁମେ ଘର ଛାଡ଼ି ଯାଅନି କକେଇ। ଯଦି ଯାଉଛ ମତେ ବି ତମ ସାଙ୍ଗରେ ନେଇଯାଅ। ମୁଁ ବି ଏ ଘର ପାଇଁ ଟଙ୍କା ରୋଜଗାର କରିବି କକେଇ।
ଏଇ ନାଇଁ ରେ ମୁନା, ଏଇ ଆରେ ତୁ କୁଆଡେ ଯିବୁ ରେ? ଆରେ ତୁ ପରା ଏ ଘରର ଜହ୍ନ ମାମୁଁ।
ଏ ସଂସ୍କାର।
ଭାଉଜ।
ଏ ହତଭାଗିନୀ ଭାଉଜଟାକୁ ଅନ୍ଧୁଣି କରି ତମେ ଏ ଘର ଛାଡି ଚାଲିଯିବ? ନାଇଁ ସଂସ୍କାର, ମୁଁ ଯିବି। ନାନା ଭାଇ ବସୁନ୍ଧରାର ଗୋଡ ଧରି ତାକୁ ନେହୁରା ହେବି। ହେଲେ ତମେ ଆମମାନଙ୍କୁ ଛାଡି, ଏ ଘର ଛାଡି କୁଆଡେ ଯାଅ?
ଭାଉଜ। ଯାଉଛି ବାପା। ହେଲେ ଗଲାବେଳେ ଏ ହତଭାଗାର ଗୋଟେ ଛୋଟିଆ ଓଳେଇ ରଖିବ ବାପା। ବାପା, ଏଇପର ଆପଣଙ୍କ ଶାସନ ନେବେ ତ? ନିଅନ୍ତୁ ବାପା, ଏବେ ଥରେ ପିଟି ପିଟି ମତେ ଘରୁ ବାହାର କରିଦିଅନ୍ତୁ। ନିଅନ୍ତୁ ବାପା, ଧରନ୍ତୁ, ଏବେ ତ ଧରନ୍ତୁ ବାପା, ଆପଣଙ୍କୁ ଆପଣ ପୁଅର ରାଣ। ଭାଇ, ଭାଉଜ, ଆମେ ଦେଖିଥିବା ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ସଂସ୍କାର।
ଅଧା ରହିଗଲା ସପନ ମୋର।
ବାପା, ବୋଉ, ମୋର ଗୋଟେ କଥା ରଖିବ?
ତୋର ସବୁ କଥା ମୁଁ ରଖିବି।
ଏ ଘର ଆଉ ଏ ପରିବାର ପାଇଁ ମୁଁ ମୂଲ ଲାଗିବି। ମୁଁ ଆଉ ପାଠ ପଢିବିନି।
ନାଇଁ ନାଇଁ ରେ ମୁନା, ତୁ କଣ ପାଗଳ ହେଇଗଲୁ ରେ ଧନ? ତତେ ଛାଡି ମୁଁ ଜମା ରହିପାରିବିନି। ମୁଁ ତତେ କୁଆଡେ ଛାଡିବି?
ତାହେଲେ ମୁଁ ବିଷ ପିଇଦେବି। ବାପା, ବୋଉ, ମୋ ପାଖକୁ ଆସ ତମେ, ଆଉ ମୋ ମୁଣ୍ଡ ଛୁଅଁ, ମୁଣ୍ଡ ଛୁଅଁ କହୁଛି, ମୁଣ୍ଡ ଛୁଅଁ କହୁଛି ପରା। ବାପା, ମୁଁ ଯାଉଛି, ମୁଁ ଆଉ ପାଠ ପଢିବିନି ବାପା।
କାହିଁକି ରେ?
ମୋ ମୁଣ୍ଡ ଛୁଅଁ, ମୋ ମୁଣ୍ଡ ଛୁଅଁ କହୁଛି ଆଉ ଥରେ।
ଠିକ ଅଛି, ଆମେ ମାନେ ତ ମୁଣ୍ଡ ଛୁଉଁଛୁ। କହରେ ଧନ, କଣ କହିବାର ଅଛି ଏଥର କହ।
ଏ ଘର ଆଉ ଏ ପରିବାର ପାଇଁ ତମେ ମତେ ଜଗି ସଜେଇ।
ମୁନା।
ବୋଉ, ବାପା, ମୋ ସାଙ୍ଗ ବଜଉଥିବା କେନ୍ଦ୍ରଟା ମୋ ହାତରେ ଆଣି ଦିଅ ଆଉ ମତେ ଜଗି ସଜେଇ ଦିଅ।
ମୁନ୍ନା।
ଆରେ ମୁନା, ଠିକ ଅଛି। ଆଜି ମୁଁ ମା ହେଇ ନିଜ ହାତରେ ତତେ ଯୋଗୀ ବେଶ ସଜେଇ ଦେବି ରେ, ସଜେଇ ଦେବି, ସଜେଇ।
ବୋଉ, ମୁଁ ଯାଉଛି ବୋଉ। ମୋ ଜୀବନର ପ୍ରଥମ ଭିକ୍ଷା ମୁଠି ତୁ ମତେ ଦବୁନି?
ଦେବୀରେ ଧନ, ତୋ ମା ଆଜି ତତେ ନିଶ୍ଚୟ ପ୍ରଥମ ଭିକ୍ଷା ମୁଠି ଦବ।
ବାବୁ, ମା, ଭିକ୍ଷା ମୁଠା ମତେ ମିଳୁ।
ଏ ଯୋଗୀ ପୁଅ, ଭିକ ନେ।
ସାଙ୍ଗ।
ଭଜୁକି ନାମ ନାମରେ ତୁମର, ବୋଲୁକି ନାମ ନାମ, ଭଜି ନ ପାରିଲେ ଏହି କାଳ ଜନ୍ମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ। ବାଛି ନବ କଞ୍ଚା ରଖିବ ପାଚିଲା, ବାଛି ନବ କଞ୍ଚା ରଖିବ ପାଚିଲା। ଦେବକୀ ଦାରୁଣ ଦୁଃଖରେ ତୁମର, ଦେବକୀ ଦାରୁଣ ଦୁଃଖ।
ଗୁଡ଼ିଆ।
ବାଛି ନବ କଞ୍ଚା ରଖିବ ପାଚିଲା, ଦେବକୀ ଦାରୁଣ ଦୁଃଖରେ ତୁମର, ଦେବକୀ ଦାରୁଣ ଦୁଃଖ। ଆସିବାର ବେଳେ ଏକାରେ ତୁମର, ଯିବା ବେଳେ ଯିବୁ ଏକା। ମନେ ତୋର ସଙ୍ଗେ ଜଣେ ଲାଗିବ, ଧର୍ମ ଥିଲେ ହବ ସଂସାରେ ତୁମର, ଦେବକୀ।